ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ଫସଲ ପାଇଁ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2023। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଚଳିତ ଖରିଫ ଋତୁଠାରେ ଫସଲ ବୀମା ପଞ୍ଜୀକରଣ ହେବା ପାଇଁ ଚାଷୀଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କ ଫସଲ ବୀମା ପ୍ରିମିୟମ୍ ରାଜ୍ୟ ସରକାର ବହନ କରିବେ। ଦେଖନ୍ତୁ, ତାପରେ ଆପଣମାନେ କେଉଁ କେଉଁ ଜାଗାରେ ଆପଣଙ୍କର ଯେଉଁ ଫସଲ ବୀମା ଅଛି ଆବେଦନ କରିପାରିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଫସଲ ବୀମା ଯୋଜନା ସମ୍ବନ୍ଧିତ ଅଧିକ ସୂଚନା ପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କ ଶାଖା ଅଛି, ସେଇଠି ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, CSC, ଆପଣଙ୍କର ଯେଉଁ CSC ଅଛି, ସେଇଠି ଆପଣ କରିପାରିବେ। ତାପରେ ଦେଖନ୍ତୁ, ପ୍ରଧାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇଠି ମଧ୍ୟ ଆପଣ କରିପାରିବେ। ପ୍ରାଥମିକ ସେବା ସମିତି, ଆପଣଙ୍କର ପ୍ରାଥମିକ ସେବା ସମବାୟ ସମିତି ଯେଉଁ ଅଛି, ଆପଣଙ୍କର ଯେଉଁ ସୋସାଇଟି କହୁଛନ୍ତି, ସେଇଠି ବି ମଧ୍ୟ ଆପଣ କରିପାରିବେ। ତାପରେ ଦେଖନ୍ତୁ, କୃଷି ବିଭାଗରେ କରିପାରିବେ ଏବଂ ଏବେ ଗୋଟେ ନୂଆ ଆସିଯାଇଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଯେଉଁ ଅଛି, ସେଇଠି ମଧ୍ୟ ଆପଣମାନେ କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ନିଃଶୁଳ୍କ ଟୋଲ୍ ଫ୍ରି ନମ୍ବର ରହିଛି, ଏଇଠି ଦେଖନ୍ତୁ, ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଆଉ ବି କିଛି ନୂଆ ନୂଆ ଅପଡ଼େଟ୍ ଅଛି, ଅଧିକ ଅଛି, ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଗୁଗଲ୍ ପ୍ଲେ ଷ୍ଟୋର୍ ମଧ୍ୟ ରହିଛି। ଏଇ QRକୁ ଆପଣମାନେ ସ୍କାନ୍ କରିଦେଲେ ଆପଣମାନଙ୍କୁ ଡାଇରେକ୍ଟ ଗୁଗଲ୍ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିଦେବ। ସେଇଠି ଆପଣଙ୍କର ଯେଉଁ ଆପ୍ସଟା ରହିଛି, ସେଇଠି ଆପ୍ସଟା ଆପଣ ଡାଉନଲୋଡ଼୍ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟପିକ୍କୁ ନେଇଯାଉଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଟଙ୍କା ଦେବ, ଆପଣଙ୍କର କପାର କେତେ ଦେବ, ଆପଣଙ୍କର ଚିନାବାଦାମରେ କେତେ ଦେବ, ମକାର କେତେ ଦେବ, ଆପଣଙ୍କର ଧାନର କେତେ ଦେବ, ମଣ୍ଡିଆର କେତେ ଟଙ୍କା ଦେବ, ସବୁ ଆପଣମାନଙ୍କୁ ମୁଁ ଡିଟେଲ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଜିଲ୍ଲାର ନାଁ ରହିଛି, ତାପରେ ଆପଣଙ୍କର ଶସ୍ୟର ନାଁ ରହିଛି, ବୀମା ଅର୍ଥ ଆପଣଙ୍କୁ କେତେ ଟଙ୍କା ମିଳିବ ହେକ୍ଟର ପିଛା ଓ ଆପଣଙ୍କୁ କେତେ ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆପଣଙ୍କର କପାରେ ଅଛି, ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ମିଳିବ 84,500 ଟଙ୍କା। ଆପଣମାନଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ 4225 ଟଙ୍କା। ଏଇଠି ଦେଖନ୍ତୁ, ଆପଣଙ୍କର ଚିନାବାଦାମରେ ସେମିତି ଅଛି, ଆପଣଙ୍କୁ ମିଳିବ 71,250 ଟଙ୍କା। ଏଇଠି ଦେଖନ୍ତୁ, ପ୍ରିମିୟମ୍ ପଡ଼ୁଛି ଆପଣଙ୍କର 1425 ଟଙ୍କା। ଏମିତି ଆପଣଙ୍କର ଦେଖ, ଏଠି ଦେଖନ୍ତୁ ଗଞ୍ଜାମ ଅଛି, ତାପରେ ଦେଖନ୍ତୁ କଳାହାଣ୍ଡି, ପୁରୀ, ଆପଣଙ୍କର ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି। ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ବରଗଡ଼ର ଆପଣଙ୍କର କପାର ଦେଉଛି 73,500 ଟଙ୍କା। ଆପଣଙ୍କୁ ପ୍ରିମିୟମ୍ ପଡ଼ିବ 3675 ଟଙ୍କା। ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ରହିବ। ଏଇଟା ଆପଣଙ୍କର ଦେଖାଦେଉଛି, ଏଇଟା କେଉଁ କମ୍ପାନୀର ଆପଣଙ୍କୁ ଦେଖାଦେଉଛି। ଏଇଠି ଦେଖନ୍ତୁ, ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଯେଉଁ ଅଛି, ଏଇ କମ୍ପାନୀ ଏଇ ଡିଷ୍ଟ୍ରିକ୍ଟ ସବୁ ନେଇଛି। ଏଇ କମ୍ପାନୀ ହିସାବରେ ଆପଣଙ୍କର ଏମିତି ଆପଣଙ୍କୁ ଦେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣଙ୍କର ଧାନ, କପା, ଚିନାବାଦାମ, ମକା, ମାଣ୍ଡିଆ, ଯାହା ହରଡ଼ ଯାହା ଅଛି, ସବୁଥିର ଏଇଟା ଆପଣଙ୍କର କାଲକୁଲେସନ୍ ରହିଛି। ଏଇଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଏଇ କମ୍ପାନୀ ନେଇଛି, ଆପଣ ଚେକ୍ କରିକି ଏସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର କେତେଟା ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8ଟା, 9ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଏଇ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ନେଇଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଥିବା ନୂଆ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।